ସଭାପତି ସଙ୍ଗେ ସଙ୍ଗେ ମୋ ଶ୍ରୀ ସଭାପତି ଶ୍ରୀ ଦୀନବନ୍ଧୁ ମହାନ୍ତି ମହାପାତ୍ର ମହୋଦୟଙ୍କୁ ସମ୍ମାନିତ କରିବା ଅଛି। ସେ ଆସି ଆମର ଯୁଗ୍ମ ସମ୍ପାଦକ ଶ୍ରୀ ସେ ସଭା କାର୍ଯ୍ୟ ଆରମ୍ଭ କରୁଛନ୍ତି।
ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ର ମହୋଦୟଙ୍କୁ ପାରଳାଖେମୁଣ୍ଡି ଡିଭିଜନ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛୁ। ଶ୍ରୀଯୁକ୍ତ ଦୀନବନ୍ଧୁ ମହାନ୍ତି ମହୋଦୟ, ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ପାରଳାଖେମୁଣ୍ଡି ଡିଭିଜନ ତରଫ ଏବଂ ଆମର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମିଶ୍ର ମହୋଦୟଙ୍କୁ ମଧ୍ୟ ମୁଁ ବିଷୟରେ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ସେମାନେ 7-8 ବର୍ଷ ହେଲା, କିଏ କୋଉଠି 10-12 ବର୍ଷ ହେଲା କାମ କରୁଛନ୍ତି, କିନ୍ତୁ ସେମାନଙ୍କର ଭବିଷ୍ୟତ ଆଜି ପର୍ଯ୍ୟନ୍ତ। ତେଣୁକରି ଆପଣମାନେ ଏ ମାନେ ଫାଷ୍ଟ ପଏଣ୍ଟ ହେଉଛି ଆମର ଆଉଟସୋର୍ସ ପିଲାମାନେ କେମିତି ଠିକ ଭାବରେ ଦରମା ପାଇବେ।
କୁମାର ମହାପାତ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ। ଆଜି ପାରଳାଖେମୁଣ୍ଡିରେ ଆଜି ଯେଉଁ ବୈଠକ, ଡିଭିଜନ ସ୍ତରୀୟ ବୈଠକ ହେଇଥିଲା, ସେଥିରେ ଆମର କିଛି ରିଟାୟାର୍ଡ଼ କର୍ମଚାରୀମାନଙ୍କୁ ତାଙ୍କର ବିଦାୟକାଳୀନ ଯାହା ଆମର ସଂଗଠନ ତରଫରୁ କରିବା କଥା କାର୍ଯ୍ୟକ୍ରମ, ତାଙ୍କର ଅବସର ପରେ ଆମେ ଆଜି ସେ କାର୍ଯ୍ୟକ୍ରମ ତାଙ୍କୁ ପାଳନ କଲୁ। ତଥା ରାଜ୍ୟ ସରକାରଙ୍କର ବା ବିଦ୍ୟୁତ କର୍ତ୍ତୃପକ୍ଷଙ୍କର ଯେଉଁପରି ଭାବେ ମନମୁଖୀ କାର୍ଯ୍ୟ ଚାଲିଛି ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କ ଉପରେ, ତା ଉପରେ ଆଜି ଆମେ ଘୋର ନିନ୍ଦା ପ୍ରସ୍ତାବ କଲୁ। ଦୀର୍ଘ 1915 1/4/2015 ମସିହାରୁ ବିଦ୍ୟୁତ କର୍ମଚାରୀମାନଙ୍କର ଦରମା ପୁନର୍ନିର୍ଦ୍ଧାରଣ ହୋଇଥିବା ସ୍ଥଳେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଏରିୟର ମିଳିଲା ନାହିଁ। ଆପଣ ଦେଖିବେ ତିତିଲି, ଫନି, ଓଡ଼ିଶାରେ ବର୍ତ୍ତମାନ ଯେଉଁ ଫନି ଯେଉଁ କାର୍ଯ୍ୟ ବର୍ତ୍ତମାନ ଆପଣଙ୍କର ଓଡ଼ିଶାରେ ଚାଲିଛି, ଆମର ଭୁବନେଶ୍ୱର ରାଜଧାନୀ, ପୁରୀ, ନିମାପଡ଼ା ଏସବୁ ଅଞ୍ଚଳରେ, କାକଟପୁର ଏସବୁ ଅଞ୍ଚଳରେ ଯେଉଁପରି ଭାବେ ବିଦ୍ୟୁତ ବିଚ୍ଛିନ୍ନ ହୋଇପଡ଼ିଛି, ଚାରିଟାକ ଡିସ୍କମ୍ର କର୍ମଚାରୀମାନେ ସେଠି ଯାଇ ଦିନ ରାତି ଏକ କରି କାର୍ଯ୍ୟ କରୁଛନ୍ତି। କିନ୍ତୁ ଆଜି କର୍ତ୍ତୃପକ୍ଷ ଉପହାର ସ୍ୱରୂପ ସେମାନଙ୍କ ଯେଉଁ ଏରିୟର ଥିଲା, ରାଜ୍ୟ ସରକାର ତାଙ୍କର କର୍ମଚାରୀଙ୍କୁ 40% ଏରିୟର ବାବଦ ଦେଇଥିବା ସ୍ଥଳେ ଓପିଟିସିଏଲ୍ କର୍ତ୍ତୃପକ୍ଷ ବି ତାଙ୍କ କର୍ମଚାରୀଙ୍କୁ 40% ଏରିୟର ବାବଦ ଦେଇଥିବା ବେଳେ, ଯେଉଁମାନେ ଦିନ ରାତି ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି, 24ଟା ଘଣ୍ଟା କାର୍ଯ୍ୟ କରୁଛନ୍ତି, ଜୀବନକୁ ବାଜି ଲଗେଇ ଜୀବନ ମରଣ ସମସ୍ୟାରେ କାମ କରୁଛନ୍ତି, ସେମାନଙ୍କୁ ଉପହାର ସ୍ୱରୂପ ଆଜି ଓପିଟିସିଏଲ୍ ବା ଗ୍ରିଡକୋ କର୍ତ୍ତୃପକ୍ଷ 25% ରିଟାୟାର୍ଡ଼ କର୍ମଚାରୀମାନଙ୍କୁ, 20% ଯେଉଁମାନେ କାର୍ଯ୍ୟରତ କର୍ମଚାରୀମାନଙ୍କର ଯେଉଁ ଏରିୟର ବାବଦରେ, ତାକୁ ଆଜି କ୍ଷୋଭ ପ୍ରସ୍ତାବ କରାଯାଇ ନିନ୍ଦା ପ୍ରସ୍ତାବ ଗ୍ରହଣ କରାଗଲା। ଆଗାମୀ ଦିନରେ ଜୁଲାଇ 8 ତାରିଖରୁ ଆମର ରାଜ୍ୟ ବିଦ୍ୟୁତ ବିଭାଗରେ ଯେତେ ସଂଘ ଅଛନ୍ତି, ସମସ୍ତେ ମିଳିତ ଭାବେ ଜୁଲାଇ 8ରୁ ରାଜଧାନୀରେ ଓପିଟିସିଏଲ୍ର ଯେଉଁଟାକି ଆମର ତିନିଟା ଡିସ୍କମ୍ର ଆଡ଼ମିନିଷ୍ଟ୍ରେଟର ଅଛନ୍ତି ତଥା ସେସୁର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଅଫିସ ସମ୍ମୁଖରେ ଆମେ ଧାରଣାରେ ବସିବୁ। ଦରକାର ପଡ଼ିଲେ ବି ଆମେ ପୁଣି କୌଣସି ପ୍ରକାର ବିଦ୍ୟୁତ କାର୍ଯ୍ୟରେ ସହଯୋଗ ନ କରି ଆମେ ଧର୍ମଘଟ ପାଇଁ ବି ଆମେ ଆମ କାର୍ଯ୍ୟପନ୍ଥା ସେଠି ସ୍ଥିର କରିବା ପାଇଁ ଆଜିକା ବୈଠକରେ ନିଷ୍ପତ୍ତି ନିଆଗଲା। ତଥା ଯେଉଁ ଅସ୍ଥାୟୀ କର୍ମଚାରୀମାନଙ୍କୁ ଯେଉଁପରି ଭାବେ ରାଜ୍ୟ ସରକାର ବା କର୍ତ୍ତୃପକ୍ଷ ତାଙ୍କୁ ଶୋଷଣ କରୁଛନ୍ତି, ତାଙ୍କୁ କିପରି ଭାବେ ସ୍ଥାୟୀ କରାଯିବ, ତାରି ଉପରେ ପଦକ୍ଷେପ ନେବା ପାଇଁ ବି ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିଛୁ। ଦରକାର ପଡ଼ିଲେ ବି ଆମେ ସେଇ ଧର୍ମଘଟ ଡାକରା ସାମିଲ କରିବୁ। କାହିଁକିନା ଆଜି ଦେଖିବେ ଆପଣ, କୋଟିଏ ସାରା ରାଜ୍ୟରେ କୋଟିଏ ଗ୍ରାହକ ଥିବାବେଳେ ତାଙ୍କୁ ମାତ୍ର ସ୍ୱଳ୍ପ 12,000ରୁ 13,000 କର୍ମଚାରୀ ସେବା ଯୋଗାଇ ଦେଉଛନ୍ତି, ଯାହାକି ତାହା ସମ୍ଭବ ନୁହେଁ। ଲୋକମାନେ ଯେଉଁପରି ଭାବେ ଉଚିତ ପଇସା ଦେଉଛନ୍ତି, ଉଚିତ ସେବା ବି ସେମାନେ ପାଇବା ଆବଶ୍ୟକତା ରହିଛି। ତେଣୁ ଗ୍ରାହକମାନେ ଉଚିତ ସେବା ନ ପାଇ ଫନିରେ ଯେଉଁପରି ଭାବେ ଟାଇମ୍ ଗଡ଼େଇ ଗଡ଼େଇ ଆଜି କର୍ତ୍ତୃପକ୍ଷ ନେଇଛନ୍ତି, ବିଦ୍ୟୁତ କର୍ତ୍ତୃପକ୍ଷ ଠିକ୍ ଭାବରେ ପୁରୀ ସହର ବା ଡେଲାଙ୍ଗ, ଆପଣ ଦେଖିବେ ବ୍ରହ୍ମଗିରି, ଏସବୁ ଅଞ୍ଚଳରେ ନିମାପଡ଼ା, କାକଟପୁର, ଇଏ ବି 100% ବିଦ୍ୟୁତ ବି ଯୋଗେଇ ପାରିନାହାନ୍ତି କର୍ତ୍ତୃପକ୍ଷ। ତେଣୁ ଅପାରଗତା ବି କର୍ତ୍ତୃପକ୍ଷଙ୍କର ଏଠି ପ୍ରତିଫଳନ ହେଉଛି ବୋଲି ରାଜ୍ୟବାସୀ ଜାଣନ୍ତୁ। ଏହା ହେଉଛି ଆଜିକାର ବୈଠକର ଶେଷ ବାର୍ତ୍ତା ଆମେ।